ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡ଼ିହି ପଞ୍ଚାୟତର କମାରଡ଼ିହି ଛକରେ ଥିବା ସରୋଜ କୁମାର ପୃଷ୍ଟିଙ୍କ ହାର୍ଡୱାର ଷ୍ଟୋରରେ ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ଦୋକାନଟି ଆଜବେଷ୍ଟର ଛପର ହୋଇଥିବା ବେଳେ ଚୋରମାନେ ଅତି ଚତୁରତାର ସହିତ ଉପରପଟୁ ଆଜବେଷ୍ଟଟିକୁ ଭାଙ୍ଗି ଦୋକାନ ଭିତରୁ ଚୋରି କରିଥିଲେ। ସରୋଜ ସକାଳୁ ଆସି ଦେଖିବା ବେଳକୁ ତାଙ୍କ ଦୋକାନର ଆଜବେଷ୍ଟ ଭଙ୍ଗାଯାଇଛି ଓ ତାଙ୍କ ଦୋକାନ ପଛପଟେ ସିଡି ମଧ୍ୟ ଦେଖିବାକୁ ମିଳିଛି। ସେ ସ୍ଥାନୀୟ ଲୋକମାନଙ୍କୁ ଡାକି ଦେଖାଇବା ପରେ ଯାଇ ସେ ମଙ୍ଗଳପୁର ଥାନାରେ ଏତଲା ଦେଇଥିଲେ। ଏହି ଏତଲାଟି ପାଇ ମଙ୍ଗଳପୁର ଥାନାର ଏସ୍ଆଇ ପ୍ରଦୀପ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହି ଅଞ୍ଚଳରେ ଚୋରି ବଢୁଥିବା ବେଳେ ଧନ ଜୀବନକୁ ନେଇ ଲୋକମାନେ ବହୁ ଚିନ୍ତାରେ ରହୁଛନ୍ତି।
ମୋ ନାଁ ସରୋଜ କୁମାର ପୃଷ୍ଟି। ଏ ଯେଉଁ ମହାଲକ୍ଷ୍ମୀ ହାର୍ଡ଼ୱେୟାର ଷ୍ଟୋରଟି ମୋର। ମୁଁ ପ୍ରତ୍ୟେକ ଦିନ 8ଟା ସାଢ଼େ 8ଟା ଭିତରେ ଆସିକି ଦୋକାନ ଖୋଲେ। ଆଜି ଯେତେବେଳେ 8ଟା ସାଢ଼େ 8ଟା ଭିତରେ ଆସିକି ମୁଁ ଦୋକାନ ଖୋଲିଲା ବେଳକୁ ସଟର ଭିତର ପଟରୁ ବନ୍ଦ ଥିଲା। ଲକ୍ ଖୋଲିଲା ବେଳକୁ ବାହାରୁ, କିନ୍ତୁ ଭିତର ପଟରୁ ବନ୍ଦ ଅଛି। ତାପରେ ଦୋକାନ ପଛପଟେ ଯାଇ ଦେଖିଲା ବେଳକୁ ଯେ ଗୋଟେ ସିଡ଼ି ପଡ଼ିଥିଲା। ତ ସନ୍ଦେହ ହେଲା, ସିଡ଼ି ଆଣିକି ଆମେ ସେଇ ସିଡ଼ି ଲଗେଇକି ଉପରେ ଚଢ଼ିକି ଦେଖିଲା ବେଳକୁ ଆଜବେଷ୍ଟ ଭଙ୍ଗା ହେଇଛି। ଆଉ ଦୋକାନର ମୋ ଯେଉଁ କ୍ୟାସ୍ ଡ୍ର ସବୁ ଖୋଲା ଅଛି। ମୋ କ୍ୟାସ୍ ଡ୍ରରେ 13,500 କ୍ୟାସ୍ ଥିଲା, ଆଉ ଉପର ଡ୍ରରେ 300ରୁ 400 ଟଙ୍କା ଖୁଚୁରା ପଇସା ଥିଲା। ତାପରେ ମୋର ଇପସନ୍ର ଗୋଟେ ପ୍ରିଣ୍ଟର ମେସିନ୍ ଥିଲା, ସେଟା ବି ନାହିଁ। ଆଉ ଗୋଟେ ବ୍ଲୁଟୁଥ୍ କ୍ୟାମେରା ଥିଲା, CCTV camera, ସେଟା ବି ନାହିଁ। ଏଇସବୁ ଜିନିଷ ଯାଇଛି।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।